ଦୂଷିତ ପାଣି ପିଇ 15ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ଏହିଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ମହେଶପୁର ଓ କୁଲୁକୁଣ୍ଡା ଗାଁରେ। ଏହି ଗାଁରେ ଥିବା ଏକ ପୋଖରୀ ପାଣି ପିଇ 15ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, 2 ଦିନ ପୂର୍ବରୁ ଲୋକମାନେ ଗାଁ ପୋଖରୀରୁ ପାଣି ବ୍ୟବହାର କରିବା ପରେ ସେମାନଙ୍କର ମୁଣ୍ଡ ବୁଲାଇବା ସହ ଝାଡ଼ାବାନ୍ତି ହୋଇଥିଲା। ପ୍ରଥମେ ସେମାନେ ଆଶୁ ଚିକିତ୍ସା କରିଥିଲେ। ତେବେ ଏହା ନ କମିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପାଖାପାଖି 15ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଗାଁର ନଳକୂପରେ ଫ୍ଲୋରାଇଡ୍ ଥିବାରୁ ଏହାର ପାଣି ବ୍ୟବହାର ଉପରେ କଟକଣା ଲଗାଯାଇଥିବାରୁ ବାଧ୍ୟ ହୋଇ ସେମାନେ ପୋଖରୀର ଦୂଷିତ ପାଣି ବ୍ୟବହାର କରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି।
କ'ଣ ପାଣି ପାଇଁ ହେଇଛି। ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛି, 6-7 ମାସ ହେଲା ଟ୍ୟୁବୱେଲ୍ ଖରାପ ହେଇଛି। ସରପଞ୍ଚକୁ କହିଲା ହେତୁ ସେ ଶୁଣୁନାହିଁ। ଆଉ ସେଇ ପୋଖରୀ ପାଣି କାରବାର କରିକି ଏରକ ହେଇଛି। ଆଉ ମହେଶପୁର କୁଲୁକୁଣ୍ଡା ଗାଁ ଗୋଟା ଝାଡ଼ା ବାନ୍ତି। ଏଠିକି 10-12 ଘର ଖଣ୍ଡେ ଆସିଛନ୍ତି ପରିବାର ନେଇକି। ମୁଁ ଟିକେ ସୁସ୍ଥ ଅଛି, ଯାହା ବୁଲୁଛୁ, ଆଉ ସବୁ ବେଡ଼୍ରେ ପଡ଼ିଛନ୍ତି। ନା, ଖାଦ୍ୟ ନୁହେଁ, ପାଣିଟା ମେନ୍ ପ୍ରୋବ୍ଲେମ୍ ଆମର। ପାଣିଟା ପୁରା ନେଳିଆ ପଡ଼ିଯାଇଛି ସେ ପୋଖରୀଟା। ସେମିତିର କାରବାର ଚାଲିଛି ସବୁ। ସେତେବେଳେ ଆସ୍ତେ ଆସ୍ତେ ପାଣିଟା ଆଗରୁ ଭଲ ଥିଲା, ଏବେ ପାଣିଟା ନେଳିଆ ନେଳିଆ ଟିକେ ପଡ଼ିକି ଆସିକି ପୁରା ଗୁଣ୍ଡି ଗୁଣ୍ଡି ହେଇଗଲା। ସେଇଟାର ଗାଧଉଛୁ, ସେଇଟାର ବେଲା ବାସନ ସବୁ ଧୁଆ ଧୁଇ ଆଉ ମୁହଁ ଫୁହଁ ବି ଧୁଆ ଚାଲିଛି। ହଁ, ଆଉ ତମର ଟ୍ୟୁବୱେଲ୍ ଖରାପ, ଆଉ କିଏଟା କିସ ପାଣି ପିଇବା?
ସେଦିନ ହଠାତ୍ ତ ଏଇ ଯେଉଁ ଆମର ଝାଡ଼ାଟା ତ ଖାଇସାରିକି ତ ଘଣ୍ଟେ ବସିଛୁ, ଆଗେ ମୁଣ୍ଡ ବୁଲଉଛୁ, ତାପରେ ଝାଡ଼ାଟା ହେଉଛି। ଏକା ସେଇ ବାନ୍ତି ଝାଡ଼ା, ବାନ୍ତି ଝାଡ଼ା। ତାପରେ ତ ସେଇ ପୋଖରୀ ପାଣି ସକାଶେ ଆମର ଅସୁବିଧା। ଆଉ ଟ୍ୟୁବୱେଲ୍ ଫିବଲ୍ କିଛି ନାହିଁ ଆମ ଗାଁରେ। ସେ ଯଦି ଗୋଟେ ଖୋଳିଥିଲେ ସେ ତାର କେମିତିକା ବସେଇକି ଦେଇଗଲେ, ଖାଲି ଗୁଣ୍ଡ ପାଣି ତା ଭିତରୁ ବାହାରୁଛି। ହଁ, ଏଠିକି 15-20 ଭିତରେ ଆସିଛନ୍ତି, ଆଉ ସବୁ ଏବାଟେ ସେବାଟେ ଯାଇଛନ୍ତି।
ହଠାତ୍ ପରଦିନ ଆମର ଯେଉଁ ପଞ୍ଚାୟତ, ଚଷାଖଣ୍ଡ ପଞ୍ଚାୟତର ମହେଶପୁର କୁଲକୁଣ୍ଡା ଦୁଇଟା ଗାଁ, ସେ ଗାଁରେ ଲୋକଙ୍କର ମୁଣ୍ଡ ବୁଲେଇଲା, ତାପରେ ବାନ୍ତି ଆରମ୍ଭ ହେଇକି ଝାଡ଼ା ହେଲା। ଝାଡ଼ା ହେଲା ପରେ ସେମାନେ 10ରୁ 20 ଆକ୍ରାନ୍ତ ହେଇକି ଆସିଛନ୍ତି ବାଲେଶ୍ୱର ସଦର ହସ୍ପିଟାଲ। ଆଉ ମୁଖ୍ୟ କାରଣ ପିଇବା ପାଣି। ସେମାନେ ପୋଖରୀ ପାଣି ପିଉଛନ୍ତି ବର୍ତ୍ତମାନ। ସେଠି ଟ୍ୟୁବୱେଲ୍ ସବୁ ଫ୍ଲୋରାଇଡ଼ ଯୁକ୍ତ ଅଛି, ପାଣି ପିଉନାହାନ୍ତି, ପୁରା ଲାଲ ପାଣି ବାହାରୁଛି। ତେଣୁକରି ସେମାନେ ପୋଖରୀ ପାଣି ବ୍ୟବହାର କରୁଛନ୍ତି, ଆଉ ସେଥିପାଇଁ ଅବସ୍ଥା ହେଇଛି। ଆଉ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।